କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବଡ଼ଚରଙ୍ଗା ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଡୁରି ଗାଁରେ ଆଜି ଅପରାହ୍ନ ସମୟରେ ଧାନ ଗଦାରେ ନିଆଁ ଲାଗି ପୋଡ଼ିଯାଇଛି। ସୂଚନା ଯେ, ଗୁଣ୍ଡୁରି ଗାଁର ହର ଜାନୀଙ୍କ ପୁଅ ଆର୍ତ୍ତ ଜାନୀଙ୍କ ନିଜ ଜମିରେ ଚାଷ କରିଥିବା ଧାନ ଆଣି ଖଳାରେ ଗଦା କରି ରଖିଥିଲେ। ଆଜି ଅପରାହ୍ନ ସମୟରେ ସେହି ଧାନ ଗଦାରେ ଅଚାନକ କୌଣସି ପ୍ରକାରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଏବଂ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଦମକଳ ଗାଡ଼ି ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଥିଲା। ଆର୍ତ୍ତ ଜାନୀ ଜଣେ ଗରିବ ଚାଷୀ ହୋଇଥିବାରୁ ରାଜସ୍ୱ ପକ୍ଷରୁ ତଦନ୍ତ କରି ଚାଷୀ ଜଣଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀର କମ୍ଭୁ ପାଣି ସୁନାନୀ, ଦିଲପ ଛତ୍ରିଆ, ରାଧାକାନ୍ତ କଟା, ତରୁଣ ଛତ୍ରିଆ, ଅବନୀ ସୁନାନୀ, ସୁଦର୍ଶନ ଜାନୀ, ମାଧୁରୀ ଜାନୀ, ଗୋମତୀ ଜାନୀ, ରାମେଶ୍ୱର ବେହେରା, ମଙ୍ଗଳ ସୁନାନୀ, ରାଜେଶ୍ୱର କଟା ପ୍ରମୁଖ ଉପସ୍ଥିତ ରହି ନିଆଁକୁ ଦମକଳ ଆସିବା ପୂର୍ବରୁ ଆୟତ୍ତ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ପ୍ରଶାସନ ତୁରନ୍ତ ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।